ନିର୍ବାଚନ ଯେତେ ପାଖେଇ ପାଖେଇ ଆସୁଛି, ବିଭିନ୍ନ ଦଳୀୟ କର୍ମକର୍ତ୍ତାମାନେ ସଦସ୍ୟତା ଅଭିଯାନ ଆରମ୍ଭ କଲେଣି। ଆଜି ଓଡିଶା ପ୍ରଦେଶ ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚାର ଅଧ୍ୟକ୍ଷ ଶ୍ରୀମତୀ ଅଞ୍ଜଳି ସୋରେନଙ୍କ ନିର୍ଦ୍ଦେଶରେ ରାଇରଙ୍ଗପୁର ସହରସ୍ଥିତ ସିପିଏମ୍ କଲ୍ୟାଣ ମଣ୍ଡପଠାରେ ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳର ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଶ୍ରୀମତୀ ଅଞ୍ଜଳି ସୋରେନଙ୍କୁ ଦଳୀୟ କର୍ମକର୍ତ୍ତାଗଣ ବିପୁଳ ସ୍ୱାଗତ ଜଣାଇଥିଲେ। ଉକ୍ତ ବୈଠକରେ ରାଜ୍ୟ ସମ୍ପାଦକ ଦୁବରାଜ ନାଗ, ରାଜ୍ୟ ଉପସଭାପତି ଦିଲୀପ ଦାସ, ରାଜ୍ୟ କୋଷାଧ୍ୟକ୍ଷ ରଣଜିତ ସିଂ, ରାଜ୍ୟ ପ୍ରବକ୍ତା ଶିବାଜୀ ମଲ୍ଲିକ, ସୁନୀଲ ମାଝୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସାଲୁ କିସ୍କୁ, କେନ୍ଦ୍ରୀୟ ସଦସ୍ୟ ପବନ କୁମାର, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସଭାପତି ସନାତନ ମୁଣ୍ଡା, ପୂର୍ବ ଜିଲ୍ଲା ସମ୍ପାଦକ ପୃଥୁ ହାଁସଦା, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ମହିଳା ସଭାନେତ୍ରୀ ଆଦରାଣୀ ବେସ୍ରା ମାଣ୍ଡି, ସଭାପତି ଏସ୍.କେ. ସାନୱାର, ଉପସଭାପତି ଏମ୍.ଡି. ଜାହିଦ ଏବଂ ଦଳୀୟ ବହୁ କାର୍ଯ୍ୟକାରୀ ସଦସ୍ୟଗଣ ଉପସ୍ଥିତ ଥିଲେ।
ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ରାଜ୍ୟ ଉପସଭାପତି। ଆଜକାର ଯେଉଁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ସକ୍ରିୟ ସଦସ୍ୟତା ଆବେଦନ ପତ୍ର ଆଜିଠୁ ଶୁରୁଆତ କରାଗଲା। ଆମର ଚାରିଟି ଜିଲ୍ଲାରେ ଆମର ଇଏ ସଦସ୍ୟତା ଗ୍ରହଣ କରାଯିବ: ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ସୁନ୍ଦରଗଡ଼। ଆମର ଲକ୍ଷ୍ୟ ବର୍ଷେ ଭିତରେ 20 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ସଦସ୍ୟତା ଗ୍ରହଣ କରାଇବୁ।
ପ୍ରଦେଶର ପ୍ରବକ୍ତା। ଆଜି ଏହି କଲ୍ୟାଣୀ ମଣ୍ଡପ ରାଇରଙ୍ଗପୁରଠାରେ ଗୋଟେ ମିଟିଂ ଅନୁଷ୍ଠିତ ହେଲା ଏବଂ ସର୍ବସମ୍ମତିରେ ଗୋଟେ ନିଷ୍ପତ୍ତି ନିଆଗଲା ଯେ ଆଗାମୀ ଦିନରେ ଯେତେ ଆଦିବାସୀ ବହୁଳ ଅଞ୍ଚଳ ଅଛି ଓଡ଼ିଶାରେ, ସେଠି ସଦସ୍ୟତା ଅଭିଯାନ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଆରମ୍ଭ କରିଛି ଏବଂ ଏକ ବର୍ଷ ମଧ୍ୟରେ ଆମେ 20 ଲକ୍ଷ ସଦସ୍ୟ ନୂତନ ଭାବରେ ତିଆରି କରିବୁ ଏବଂ ବିଭିନ୍ନ
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।
ଆନ୍ଦୋଳନ ଜାରି।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।